ତିନି ଯୋଦ୍ଧା ଚୂଡ଼ାନ୍ତ ପରେ ଆଜିଠାରୁ କମ୍ପିବ ନୂଆପଡ଼ା ଉପନିର୍ବାଚନ ମଇଦାନ। କଂଗ୍ରେସ ବିଜେପି ପରେ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ସ୍ନେହାଙ୍ଗିନୀ ଛୁରିଆ ହେଲେ ବିଜେଡିର ନୂଆପଡ଼ା ପ୍ରାର୍ଥୀ। ଏପଟେ ଆଜି ନାମାଙ୍କନ ପତ୍ର ଦାଖଲ କରିବେ ଜୟ ଢୋଲକିଆ। ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ନାମାଙ୍କନ ଦାଖଲ କରିବେ ଜୟ। ବିହାର ବିଧାନସଭା ନିର୍ବାଚନ ବିଜେପିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ଲିଷ୍ଟ ଜାରି। ତୃତୀୟ ପର୍ଯ୍ୟାୟରେ 18 ଜଣିଆ ତାଲିକା ଜାରି। ତିନିଟି ପର୍ଯ୍ୟାୟରେ ସମସ୍ତ 101 ଆସନ ପାଇଁ ଚୂଡ଼ାନ୍ତ ତାଲିକା ପ୍ରକାଶ କଲା ବିଜେପି। ଏପଟେ ଆରଏଲ୍ଏମ୍ ମଧ୍ୟ 6ଟି ଆସନ ପାଇଁ ଘୋଷଣା କଲା ନିଜର ପ୍ରାର୍ଥୀ ତାଲିକା। ମାଲକାନଗିରି ପୋଲିସକୁ ବଡ଼ ସଫଳତା। ଠାବ ହେଲା ନକ୍ସଲଙ୍କ ବନ୍ଧୁକ କାରଖାନା। ବନ୍ଧୁକ ତିଆରି କରିବା ସହିତ କରୁଥିଲେ ମରାମତି ବି। ଜବତ ହେଲା ବଡ଼ ବଡ଼ ଲ୍ୟାଣ୍ଡମାଇନ୍। ବିସ୍ଫୋରକ ସହିତ ବନ୍ଧୁକ ତିଆରି ସରଞ୍ଜାମ ମଧ୍ୟ ଜବତ। ଯୁକ୍ତ 2 ପରୀକ୍ଷା ନେଇ ସିଏଚ୍ଏସ୍ସିର ତତ୍ପରତା। ପରୀକ୍ଷା କେନ୍ଦ୍ରରେ ସିସିଟିଭି କାର୍ଯ୍ୟକ୍ଷମ ତଦାରଖ ପାଇଁ ସବୁ କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଲା ସିଏଚ୍ଏସ୍ସି। ସିସିଟିଭି ନଥିଲେ କିମ୍ବା ସକ୍ରିୟ ନଥିଲେ ନଭେମ୍ବର 29 ସୁଦ୍ଧା ଯଥାଶୀଘ୍ର ଲଗାଇବାକୁ ନିର୍ଦ୍ଦେଶ। ବାପାଠାରୁ ଟଙ୍କା ଆଦାୟ ପାଇଁ ମାଓବାଦୀ ନାଁରେ ପୁଅର ଧମକପୂର୍ଣ୍ଣ ଚିଠି। ନକଲି ନକ୍ସଲ ସାଜି ଲେଖିଲା, 35 ଲକ୍ଷ ଦିଅ ନଚେତ ତୁମ ପରିବାରକୁ ମାରିଦେବି। କଳାହାଣ୍ଡି ରୁପ୍ରା ରୋଡ ଠିକାଦାର ଦିନେଶ ଅଗ୍ରୱାଲଙ୍କୁ ଚିଠି। ପୁଅ ଅଙ୍କୁଶକୁ ଗିରଫ କଲା ପୋଲିସ। ପୋଲିସ ପଞ୍ଝାରେ ହାର୍ଡକୋର ଗଞ୍ଜେଇ ମାଫିଆ। ଗଞ୍ଜେଇ ମାଫିଆ ବାହାଦୁର ହୃଦାନନ୍ଦ ଗିରଫ। ଦୁଇଟି ବନ୍ଧୁକ ସହିତ 350 କିଲୋର ଗଞ୍ଜେଇ ବି ଜବତ। ଚାରିଚକିଆ ଗାଡ଼ି ସହିତ ଚାରିଟି ଜୀବନ୍ତ ଗୁଳି ମଧ୍ୟ ଜବତ। ଉଭୟଙ୍କ ନାଁରେ ରହିଛି ଅନେକ ଅପରାଧିକ ମାମଲା। ରାଜା ଚକ୍ରକୁ ପୁଣି ଜେରା କରିବ ଇଡି। ଅନୁମତି ପାଇଁ ବାଲେଶ୍ୱର ଓପିଆଇଟି କୋର୍ଟରେ ଆବେଦନ। ଆବେଦନ ଉପରେ ଶୁଣାଣି ଶେଷ, ରାୟ ସଂରକ୍ଷିତ। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଦୁର୍ନୀତିରେ ଗିରଫ କରିଥିଲା ଇଓଡବ୍ଲ୍ୟୁ। ଗିରଫ ପରେ ବାଲେଶ୍ୱର ଜେଲରେ ଅଛନ୍ତି ରାଜା ଚକ୍ର। କମିବାରେ ଲାଗିଛି ଶିଆଳି ପତ୍ରର ଚାହିଦା। ରେଡିମେଡ୍ ପେପର ପ୍ଲେଟ୍ ଦେଉଛି ଦୁଃଖ। ସଙ୍କଟରେ ଗରିବ ଲୋକଙ୍କର ଜୀବିକା। ଧୀରେ ଧୀରେ କମିବାରେ ଲାଗିଲାଣି ହଲି ଶିଲା କାରିଗରଙ୍କ ସଂଖ୍ୟା। ଲିଭିବାକୁ ବସିଲାଣି ପୁରୁଣା ଚଳଣି ଶୈଳୀ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।